ପ୍ରଶ୍ନ ତ ମତେ ପଚାରିବାକୁ ପଡିବ ନା।
ଦେ କାଚଟା ଟିକେ ଦେ।
ପଢି ପଢି ପତଳା ହେଇଗଲାଣି ବିଚରା। Hi, good morning.
Good morning. ଆଜି ସ୍ୱାଗତ କରୁଛି ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍ରେ। 3 ଦିନ ହେଲାଣି ବ୍ଲଗ୍ ପଡ଼ିପାରୁନଥିଲା।
ମାନେ ଦୀପାବଳି ପାଇଁ ବହୁତ ସମସ୍ତେ ଟାୟାର୍ଡ ହେଇଯାଇଥିଲେ, ସେଥିପାଇଁ ଆଉ ବ୍ଲଗ୍ ହେଇପାରିନଥିଲା।
ଚାଲନ୍ତୁ।
ସ୍କୁଲ ତ ଷ୍ଟାର୍ଟ ହେଇଗଲାଣି।
ସ୍କୁଲ ଯିବି ହେଲେ ଚାଲନ୍ତୁ।
ବାକି ବ୍ଲଗ୍ ମୁଁ ପକେଇବି, ତୁ ସ୍କୁଲ ଗଲା ପରେ ଆଉ କିଏ ପକେଇବ? ମତେ ହିଁ କରିବାକୁ ପଡିବ, ନାଇଁ କି? ଚାଲ।
ମୋତେ ଟିକେ ଥଣ୍ଡା ଦିନରେ ଷ୍ଟିଲ୍ ଗ୍ଲାସ୍ରେ ପିଇଲେ ଭଲ ଲାଗେ। କ'ଣ ପାଇଁ ବେଶୀ ସମୟ ଗରମ ହୁଏ। ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ମୁଁ ଷ୍ଟାର୍ଟ କରିଥିଲି ବୋଧେ 4-5 ଦିନ ପରେ।
ନାଇଁ, ସାନ ପୁଅ ଷ୍ଟାର୍ଟ କରିକି ଯାଇଛି।
ଓ, thank you.
ସେ ଆଜି ଷ୍ଟାର୍ଟ କରିଦେଇଛି।
ଥଣ୍ଡା ପଡ଼ିଗଲା, ମେନ୍ ଜିନିଷ ବହୁତ ଶୀଘ୍ର ଥଣ୍ଡା ପଡ଼ିଗଲାଣି ଅନୁଗୁଳରେ। ଅକ୍ଟୋବରରୁ କେବେ ଥଣ୍ଡା ପଡ଼ିନଥିଲା, ପାଖାପାଖି 5-6 ଦିନ ହେଲାଣି ଥଣ୍ଡା।
ତମକୁ ତ ଏମିତି ବି ଶୀତ।
ହଁ।
ନାଇଁ, ଟିକେ ଶୀତ ହେଲେ ଏଇଠୁ କହିବ କମ୍ବଳ ଘୋଡ଼େଇ ପକେଇବି, ସ୍ୱେଟର ପିନ୍ଧି ପକେଇବି, ଏଟା କରି ପକେଇବି, ସେଟା କରି ପକେଇବି।
ଆଉ ମୋର ଗୋଟେ ନୂଆ ଲୁକ୍ସ ଆଉ 7-8 ଦିନ ପରେ ଜଣା ପଡ଼ିବ, ଦେଖିବ।
କଣ ଦିଶୁଛି ଲୁକ୍ସ?
ବଢ଼ିଆ ଦେଖାଯିବ।
ଆଜି କିଛି ତ ଆଣିନ, ଆଜି କିଛି ତ ଆଣିନ।
ମନା କଲ ଆଉ କିଛି ଆଣିବାକୁ।
ଆଜି ସବୁ ଜିନିଷ ଅଛି, ସେଥିଲାଗି ଖାଲି ଛାଡ଼ିକି ପଳେଇ ଆସିଲ।
ଆଜି ଡେଲି ବ୍ଲଗ୍?
ଆଜି ହଁ।
ଓକେ।
2 ଦିନ ହେଲାଣି ଡେଲି ବ୍ଲଗ। ଦୀପାବଳି ପରେ ଟିକେ ସମସ୍ତେ ଟାୟାର୍ଡ ହେଇଯାଇଥିଲେ।
ହଁ, ବହୁତ tired।
ସେଥିପାଇଁ ଆଉ ବ୍ଲଗ ପଡ଼ି ପାରିନଥିଲା।
5 ଘଣ୍ଟା ଯେ ବାଣ ମାରିକି ପୁରା।
ଆଉ ମୋ ବଡ଼ ପୁଅ ତ ଏଇଠି ପଢୁଛି, ଆଉ ନିଦ ଭାଙ୍ଗିନି, ଆଖି ମଳି ହେଇଯାଉଛି। ଏକ୍ଜାମ ଅଛି, ଆଖି ମଳି ହେଇଯାଉଛି। ନିଦ ଭାଙ୍ଗେ, ତାପରେ କଣ କି। ଚାଲନ୍ତୁ, ସାନ ପୁଅ ତ ସ୍କୁଲ ଗଲାଣି। ଆଜି ଟିକେ ସ୍ପେଶିଆଲ ଟିଫିନ ବନେଇବାର ଅଛି, ପୋଡ଼ ପିଠା। ଦେଖନ୍ତୁ, ପୋଡ଼ ପିଠାର ପ୍ରିପାରେସନ କରିଦେଇଛି। ବିରି, ଚାଉଳ ଆଉ ଲାଉ, ଚିନି ସବୁ ତାକୁ ବତୁରେଇକିନା ଭଲ ଭାବରେ ସକାଳୁ ବତୁରେଇ ଦେଲି। ବତୁରେଇକି ତାକୁ ଗ୍ରାଇଣ୍ଡ କରିକି ରଖିଦେଇଛି ଆଉ ମିକ୍ସ କରିଦେଇଛି। ଆଉ ଦେଖନ୍ତୁ, ଏଠି ନଡ଼ିଆ କଟା ରଖିଛି, ଛୋଟ ଛୋଟ ପିସ୍ ନଡ଼ିଆ କଟା, ତାକୁ ଏଥିରେ ମିଶେଇଦେବା। ନଡ଼ିଆ କଟା ମିଶେଇଦେବା। ଆଉ ଟିକେ ଆଣିବା ଅମୁଲ। ମାଲା ଆଇଲେ ଏତେ କେତେ ଟାଇମ୍ ହେଇଛି କି? 11। ଦେଖିବା କିଏ। ପ୍ରତ୍ୟୁଷ ଆସିଗଲ କଲେଜରୁ?
ହଁ।
ଏକ୍ଜାମ ସରିଗଲା?
ନାଇଁ, ଏକ୍ଜାମ ତ ସରିଲା, ଆଉ ଦୁଇଟା ଅଛି।
ଆଉ ଦୁଇଟା ଅଛି ପେପର।
କାର ଚାବି ଟିକେ।
କେମିତି ହେଇଛି?
ଭଲ ଅଛି, ଭଲ ଅଛି।
କାର ଚାବି କଣ କରିବୁ?
ଟିକେ ବାହାରକୁ ଯିବି।
କଣ ପାଇଁ?
ଆରେ, ଏତେ ପ୍ରଶ୍ନ ପଚାରିଲେ କେମିତି ହବ?
ପ୍ରଶ୍ନ ତ ମତେ ପଚାରିବାକୁ ପଡିବ ନା।
ଦେ, କାର ଚାବି ଟିକେ ଦେ।
ହଉ, ଦେଖୁଛି। କରିବା ନନଷ୍ଟିକ୍ କଡ଼େଇ ନେବା। ଆଉ ଯଦି ନନଷ୍ଟିକ୍ କଡ଼େଇ ନ ନେଇଥିବା, ତାହେଲେ ପ୍ଲେନ୍ କଡ଼େଇ, ସେଥିରେ ଟିକେ ଆପଣ କଦଳୀ ପତ୍ର ଦେବେ। କଦଳୀ ପତ୍ର ଉପରେ ଭଲ ଭାବରେ ଘିଅ ଲଗେଇବେ, ନହେଲେ ପୋଡ଼ପିଠାଟା ଲାଗିଯିବ। ଆଉ ନନଷ୍ଟିକ୍ରେ ଆମର କିଛି ଦରକାର ନାହିଁ କଦଳୀ ପତ୍ର, ଖାଲି ଗୁଆ ଘିଅ। ଦେଖନ୍ତୁ, ଭଲ ଗୁଆ ଘିଅ, ଭଲ ଗୁଆ ଘିଅ ଦେଇକି ସେଥିରେ ପକେଇଦେଲେ। ଦେଖନ୍ତୁ, ଗୁଆ ଘିଅ ପକେଇଦେଲି। କଡ଼େଇ ପୁରା ଭଲ ଭାବରେ ତାତିଯିବ। ପୋଡ଼ ପିଠା ରେଡି, ପୁରା ରେଡି ହେଇଗଲାଣି। କେତେ ସୁନ୍ଦର ରେଡ୍ କଲର ହେଇଛି।
କୁଆଡ଼େ ଯାଉଛ? ମତେ ନେବନି କି? କୁଆଡ଼େ ଯାଉଛ ଆଜି?
ତମେ ନାହିଁ।
କୁଆଡ଼େ?
ରୋଷେଇ କରିନି ପୁରା, ଟିକେ ଦେହ ଭଲ ଲାଗୁନି ବୋଲି କହିଲି ଯା ନନଭେଜ ଆଣିବ, ଆଉ ନନଭେଜ କିଛି ମିଳିଲାନି। ଯାଉଛୁ ଏବେ ବୃନ୍ଦାବନ।
ବୃନ୍ଦାବନ।
ହୋଟେଲ ବୃନ୍ଦାବନ।
ଓକେ, ଚାଲନ୍ତୁ ଯିବା। ମତେ ନେଇ ନ ନେଇକି ପଳଉଛନ୍ତି। ମତେ କଲ୍ ଆସିଲା ବୋଲି ମୁଁ ଆସିଲି। ଚାଲନ୍ତୁ।
ସାତ୍ୱିକ ଆହାର, ୟା ପରେ ଆସିବ ଆସୁରିକ ଆହାର। ମୁଁ ମାନେ ବେଶୀ ମାନେନି, ଆସ୍ତେ ଆସ୍ତେ ମାନିବା ନେଇକିରି ବହୁତ ମାନିଲିଣି। ଖାଇଦେବା ଟିକେ, କଣ କରିବା, କିଛି ଅନୁଗୁଳ ଗୋଟା ବୁଲିଲି ସକାଳେ ତ ଅଳସୁଆକୁ ବିଶେଷ ଅଳସୁଆ କରିଦେଲା ମୋତେ ଯେ ଯାଉନି ଯାଉନି କହିକି ମୁଁ ହେଇପାଇଁ କୁଆଡ଼େ କିଛି ଆଣିପାରିଲିନି। ସବୁ ହୋଟେଲ ବନ୍ଦ, ସବୁ ହୋଟେଲ।
ଦେଖନ୍ତୁ, ଆମର ଆସିଗଲା ସ୍ପେଶିଆଲ ଚିକେନ ପକୋଡ଼ା। ପୁରା ଉପରେ ରାଶି ସବୁ ମସଲା ଦେଇକି କୋଟିଂ ହେଇଛି। ବହୁତ ଟେଷ୍ଟି, ବହୁତ ଟେଷ୍ଟି।
ୱା ୱା ୱା, ଦେଖିବା, ଟ୍ରାଏ କରିବା କେମିତି ମୁଁ ଖାଏ।
ଚିକେନ ପକୋଡ଼ା ଯିଏ ଥରେ ଖାଇବ, ପାଟିରୁ ଛାଡ଼ିବନି।
Highly recommended to Vrindavan.
ଆସିଗଲା ଆମର ସାଧା ତଡ଼କା। ଦେଖିଲେ, ସାଧା ତଡ଼କା।
କଣ ନେବା ଘରକୁ?
ଅଣ୍ଡା ତଡ଼କା।
ଏଇଟା ଭଲ ଲାଗିବ।
ଅଣ୍ଡା ତଡ଼କା। ସାଧାରେ ମୋତେ ବେଶୀ ଟେଷ୍ଟ ଲାଗୁଛି। ମଟନ ଝୋଳ ଟିକେ ଦେଖିଦେବା। ଏଇଟା ବାବା।
ଆଉ ଗୋଟେ ଆଇଟମ୍ ଆସୁଛି, କ'ଣ ସେଟା? ମଟନ ପୋଡ଼ା ଆସିବ।
ମଟନ ପୋଡ଼ା। ମଟନ ପୋଡ଼ା।
ତୁମକୁ ଖାଇବ?
ମାମା, ମଟନ ପୋଡ଼ା ଟିକେ।
ମଲା।
ଗୋଡ଼ ଦେଖିଦେଲି।
କିଛି ଖାଇବନି ତମ ମଟନ ଖାଇବ?
ନାଇଁ, ମୁଁ ମଟନ।
ବା, ମଟନ ଟିକେ ଚାଖିକି କହିଦେଲେ କେମିତି ଅଛି।
ଖାଇବ, ହଁ।
ଆରେ ବାପରେ!
ବର୍ଷା ପାଗ କହିଲେ ଟିକେ।
ପୁରା ଗୋଟେ ଗୋଟେ।
ହଁ, ଆମେ ପିଇଲେ ପୁରା ଫୁଲ ଫୁଲ ପିଇବ।
ଟିକେ ଛୋଟ ଦେଖାଗଲା। ମତେ ଟିକେ ଦିଅ। ନାହିଁ ନା ନା, ତାର ଆସୁଛି, ତାର ଆସୁଛି। କହିଲେନି, ମୁଁ ଟିକେ ପିଇଦେଲି ତାର, ମୁଁ ମୋର ପିଇକି ତାର ପିଇଦେଲି, ତାକୁ ମୁଁ ଦେଲିନି।
ଗଲା ଆମର, ଏଟା ତମକୁ ଦିଆହବ।
ଏଇଟା ବାବା, ଏଇଟା ବାବା, ଏଇଟା ବାବା।
ମୁଁ ଷ୍ଟ୍ରରେ ମୁଁ ପିଏ।
ଆଉ ଗୋଟେ ଏଇଠି ବାବା।
मजा आ गया बाबा।
ଇଏ କି ଖବର? ମୁଁ ଦେଖିଲି, ମତେ କେମିତି ଲାଗିଲା? ଆରେ ମୁଁ ଏ ବାବା।
ଦେଖନ୍ତୁ, କ୍ରେନ୍ ଧରିକି ଆସୁଛି ଘରଟା ଏଇଟା ବୋଧେ ଆଉ ପୋର୍ଟେବୁଲ ଆଉ ଦୋକାନ ଘର।
ଘର ଆଉ।
ଘର। ବର୍ଷାରେ ପାଗ ବେହାଲ ପୁରା। ତାଙ୍କୁ ଡରେଇବା ଚାଲନ୍ତୁ। ଏଇଟା ଦେଖନ୍ତୁ, ଫ୍ଲିପକାର୍ଟର କେମିତି ଗ୍ରୋସରୀ ଆସୁଛି ପୁରା ସିକ୍ୟୋର ଭାବରେ। ଏଇଟା ଭାଇ ସିଲ୍ ହେଇକି ଆସୁଛି ନାଇଁ? ପୁରା ସେଫ୍ଟି ସିକ୍ୟୁରିଟି ସହିତ। କୌଣସି ପ୍ରକାର ଏତିକି ଆମେ ଏଇଠୁ ଆଣିଲେ ବି ପାଇବାନି।
ଏଇଠୁ ଆଣିଲେ ବି ଆମେ ନିଜେ ବ୍ୟାଗରେ ନେଇକି ଆଣିବାକୁ ପଡୁଛି। ପୁରା ପ୍ୟାକିଂ ହେଇକି ସିଲ୍ ହେଇକି ଆସୁଛି।
ଥମ୍ସଅପ୍ ବି ମଗା ହେଇଛି। 1408 ଟଙ୍କା। ଆଜି ଗୋଟେ ବଢ଼ିଆ ଜିନିଷ ମୁଁ ଜାଣିବାକୁ ପାଇଲି କି ଆପଣମାନେ ଚେକ୍ ଆଉଟ୍ କରିବେ ନିହାତି ଭାବରେ। କି ଦେଖନ୍ତୁ, 2 ଲିଟର 25 ml ଯେଉଁ ଥମ୍ସଅପ୍ ଆସୁଛି, ଏଇଠି ପଡ଼ୁଛି 95 to 100 rupees। ଫ୍ଲିପକାର୍ଟରୁ ଏଇଟା ଆପଣ କିଣିବେ 70 to 75 ରୁପିଜ୍ରେ। ଆଉ ଏମିତି ନାହିଁ ଯେ ଏକ୍ସପାରି ପାଖରେ ଅଛି, କିଛି ନାହିଁ। ବର୍ତ୍ତମାନ ମୁଁ କିଣିଛି, ଫ୍ଲିପକାର୍ଟରୁ ବାଏ କରିଛି ଗୋଟେ 2 ଲିଟର 2.5 ଲିଟର ଥମ୍ସଅପ୍। ଦେଖନ୍ତୁ ଆପଣ, ଏଇଠୁ କିଣିଲେ 100 ରୁପିଜ୍। ଆଉ ତାର ରେଟ୍ ଦେଖିପାରିଛନ୍ତି ଥମ୍ସଅପ୍ର। ଏଇଟା ଘରେ ସବୁ ଦେଖନ୍ତୁ, ଅଧା ଅଧା ପିଇକି ରଖା ହେଇଛି ଘରେ, ଏଥିରୁ ଟିକେ ସେଥିରୁ ଟିକେ। ଏଇଟା ଲିଟରେ 25 ml କୁ 65 ଟଙ୍କା, ଏଇଟା 2 ଲିଟରକୁ 95 ଟଙ୍କା ଯେ 70 ପଡ଼ିଲା। ଏଇଟା 2 ଲିଟର 25କୁ 100 ଟଙ୍କା। ତ ଆପଣ ଦେଖନ୍ତୁ ଏଇଟା କେତେ କମ୍ ରେଟ୍ ପଡ଼ୁଛି। ଆସିଲେଣି, କବାଟଟା ଖୋଲିବା, ଦେଖିବା କ'ଣ କରୁଛି ଏ ଭାଇ। ଥମ୍ସଅପ୍ 90 ଟଙ୍କା, 100 ଟଙ୍କାଟା 70 ଟଙ୍କା ଫ୍ଲିପକାର୍ଟରୁ। କେତେ ଆମେ ବଚତ କରୁଛୁ।
ବହୁତ କାମରେ ବୋପା।
ଏଇଠି ମୋ ସାନ ପୁଅ ଆସିଗଲାଣି ଟ୍ୟୁସନରୁ। ଆଜି ଖାଲି ମୋ ସାନ ପୁଅର ଭିଡ଼ିଓ ପଡ଼ୁଛି। ସ୍କୁଲରୁ ଆସିଲା, ଟ୍ୟୁସନରୁ ଆସିଲା, ପୁଣି ଆଉଟେ ଟ୍ୟୁସନ ଯିବ। ପଢ଼ି ପଢ଼ି ପତଳା ହେଇଗଲାଣି ବିଚରା। ଚାଲ ଯିବା, ଆଜି ମୁଁ ନେବା ପାଇଁ ଆସିଛି।
ମୁହଁ ଉପରେ କ୍ୟାଣ୍ଡେଲଟା ଖସି ପଡ଼ିବ, ଦେଖିକି ଖସି ଯାଉଛି ମୁହଁଟା ଦୂରରେ। ଯା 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 ଯା।
ଆରେ ଏପଟୁ ଖୋଲା ହେଇନି।
ଆଇଲା ଆଇଲା।
खा भी लिया।
हाँ, अभी लिया? कब? कितना?
10 नहीं, 10 नहीं, 2 0 20।
20 गुपचुप खाया है? इस पेट में है 20। पानी वाला ना सूखा?
पानी वाला।
तो इतना कैसे अच्छा लड़का हो गया फिर? थोड़ा थोड़ा तो गंदा था, अभी तो पूरा अच्छा हो गया ना। हाँ, और ताऊ जी अभी गए ना गुपचुप खाने के लिए।
अरे छोड़ो।
हाँ, एक मिनट, बाय कर देके जा, बाय।
बाय।